ପର୍ଯ୍ୟଟନ ସହର ପୁରୀ, ବହୁ ଦୂର ଦୂରାନ୍ତରୁ ଛୁଟି ଆସନ୍ତି ପର୍ଯ୍ୟଟକ। ହେଲେ ଏ ପର୍ଯ୍ୟନ୍ତ ପୁରୀ ଭଳି ସହରରେ ଫିଲ୍ମ ହଲ୍ଟିଏ ନାହିଁ। ଫିଲ୍ମ ଦେଖିବାକୁ ହେଲେ ଭୁବନେଶ୍ୱର ଆସିବାକୁ ପଡ଼େ। ତେଣୁ ସିନେ ପ୍ରେମୀଙ୍କ ପାଇଁ ସବୁ ଫିଲ୍ମ ଦେଖିବା ସମ୍ଭବ ହୋଇପାରେନି। ପୁରୀରେ ସିନେମା ହଲ୍ ନଥିବାରୁ ଏକ ଭିନ୍ନ ପଦକ୍ଷେପ ନେଇଛନ୍ତି ଯୁବ ଅଭିନେତା ପିନାକୀ ଶ୍ରୀଚନ୍ଦନ। ସିନେ ପ୍ରେମୀଙ୍କୁ ଦମନ ଫିଲ୍ମ ଦେଖାଇବାକୁ ପୁରୀ ଟାଉନ୍ ହଲ୍ରେ 3 ଦିନ ଧରି ପ୍ରଦର୍ଶିତ କରିଥିଲେ। ଫିଲ୍ମ ଦେଖିବା ପାଇଁ ଟାଉନ୍ ହଲ୍ରେ ଦର୍ଶକଙ୍କ ଭିଡ଼ ବି ଜମିଥିଲା। ମାତ୍ର 100 ଟଙ୍କାରେ ଟିକେଟ୍ କରି ସିନେମା ଦେଖିଛନ୍ତି ଦର୍ଶକ। ଗତ ଡିସେମ୍ବର 2 ତାରିଖରେ ଶ୍ରୀକ୍ଷେତ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଫିଲ୍ମକୁ ନିଃଶୁଳ୍କ ପ୍ରଦର୍ଶିତ କରାଯାଇଥିଲା। ସିନେପ୍ରେମୀଙ୍କ ଚାହିଦାକୁ ନଜରରେ ରଖି ଯୁବ ଅଭିନେତା ପିନାକୀ ଶ୍ରୀଚନ୍ଦନ ଏହି ଫିଲ୍ମକୁ ପୁନଃ ପ୍ରଦର୍ଶିତ କରିଛନ୍ତି।
ପୁରୀ ମାଟିରୁ ଓଡ଼ିଆ ସିନେମା ସୃଷ୍ଟି, ଏଇ ମାଟିର ଲୋକ ଦେଖିପାରିନାହାନ୍ତି, ଯେହେତୁ ଏଠି ହଲ୍ ନାହିଁ। ଲୋକ ଏଠୁ ପଇସା ଖର୍ଚ୍ଚ କରିକି ଭୁବନେଶ୍ୱର ଯାଉଛନ୍ତି, ବହୁତ ଅଧିକ କଷ୍ଟ ଦେଇକି ଭୁବନେଶ୍ୱରରେ ଫିଲ୍ମ ଦେଖୁଛନ୍ତି। ତ ଏଇ ସମସ୍ୟାକୁ ଦୃଷ୍ଟିରେ ରଖି ଆମେ କିଛି ସିନେପ୍ରେମୀ ଗୋଟେ ପ୍ରଚେଷ୍ଟା କରିଛୁ। ଆଉ ଟାଉନ୍ ହଲ୍ରେ ଯେହେତୁ ଆମ ପାଖରେ ସରାଉଣ୍ଡିଂ ସାଉଣ୍ଡର ସୁବିଧା ଅଛି ଆଉ ସିଟିଂ ବହୁତ ବଢ଼ିଆ ଅଛି, ତ ସେଇ ହିସାବରେ ଆମେ ଏଠି 24 ଫୁଟ LED screen ଲଗେଇକି ଆମେ ଦମନ ଫିଲ୍ମକୁ ଏଠି ସ୍କ୍ରିନିଂ କରାଉଛୁ ପବ୍ଲିକଙ୍କ ପାଇଁ।
ହଲ୍ ପୁରୀରେ ଗୋଟେ ବି ହେଲେ ନାହିଁ, ଯାହା ଥିଲା ବର୍ତ୍ତମାନ ବନ୍ଦ ହେଇସାରିଛି। ନିଶ୍ଚିନ୍ତ ଗୋଟେ କିଛି ଗୋଟେ ପ୍ରୟାସ କରିକି ଗୋଟେ ନୂଆ ଫିଲ୍ମ ହଲ୍ କରିବା ଦରକାର ଯୁବପିଢ଼ିମାନଙ୍କ ପାଇଁ ଏବଂ ବୟସ୍କ ଲୋକମାନଙ୍କ ପାଇଁ। ବହୁତ ବଢ଼ିଆ ରହିବ, ଫିଲ୍ମ ହଲ୍ ନିହାତି ଦରକାର। ବିଭିନ୍ନ ପ୍ରକାର ଫିଲ୍ମ ତ ଆସୁଛି, ତା ଭିତରେ ଆପଣମାନେ ଯେଉଁ ଏଜ୍ର ହେଇଥାନ୍ତୁ, ସେମିତି ଯାଇକି ଆପଣମାନେ ଏନ୍ଜୟ କରିପାରିବେ। ଭୁବନେଶ୍ୱର ଯାଇକି ଫିଲ୍ମ ଦେଖିବା ପସିବଲ୍ ନୁହେଁ। କେବଳ ୟଙ୍ଗ ମାନେ ଯାଇକି ଫିଲ୍ମକୁ ଏନ୍ଜୟ କରିପାରୁଛନ୍ତି। ଓଲ୍ଡ ଏଜ୍ର ଲୋକମାନେ ଏମାନେ ଯାଇପାରୁନାହାନ୍ତି। ଛୋଟ ପିଲାଙ୍କୁ ନେଇକି ଯିବା ଦୂରକୁ ସମ୍ଭବପର ନୁହେଁ। ତେଣୁ ପୁରୀର ଫିଲ୍ମ ହଲ୍ ଗୋଟେ ନିହାତି ଦରକାର।
ଆୟୋଜକମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ, ଯାହା ସେମାନେ ଗୋଟେ ଏତେ ଗୋଟେ ଏକ୍ସଟ୍ରା କ୍ରିଏଟିଭ୍ ଆଇଡ଼ିଆ ଭାବିକି ପୁରୀରେ ଟାଉନ୍ ହଲ୍ରେ ଗୋଟେ କରିପାରିଛନ୍ତି ପୁରୀ ଲୋକଙ୍କ ପାଇଁ। କାରଣ ପୁରୀରେ ନର୍ମାଲି କୌଣସି ବି ସିନେମା ହଲ୍ ନାହିଁ। ଯେଉଁ ବି ତିନିଟା ଆମର ସିନେମା ହଲ୍ ପୁରୁଣା ଥିଲା, ସିଏ ବି ମାନେ ତାର ବି ଅବସ୍ଥା ମାନେ ନ କହିବା ଶୋଚନୀୟ ହେଇଗଲାଣି। ତ ପୁରୀବାସୀଙ୍କ ପାଇଁ ଏଇଟା ଗୋଟେ ନୂଆ ପ୍ରୟାସ କରିଛନ୍ତି ସେମାନେ, ତ ସେମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଯାହା ହଉ ସେମାନେ ୟୁଥ୍ ଲୋକଙ୍କ ପାଇଁ ଆଉ ଯେଉଁମାନେ ବି ମୁଭିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆସିକି ଦେଖିପାରିବେ। ତ ବହୁତ ବଢ଼ିଆ ହେଇଛି ମୁଭି।